ଯାଜପୁର ବ୍ଲକରେ କେନ୍ଦ୍ରମନ୍ତ୍ରୀଙ୍କ ସଭ୍ୟା ସଂଗ୍ରହ ଅଭିଯାନ। ଯାଜପୁର ବ୍ଲକ ଅନ୍ତର୍ଗତ ବରୁଆଁଠାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ଦ୍ୱାରା ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ବେହେରା ଏବଂ ଭାରତୀୟ ଜନତା ପାର୍ଟିର ବହୁ ସଦସ୍ୟ ମିଶି ସଭ୍ୟ ଅଭିଯାନ ପର୍ବକୁ ଆଗେଇ ନେଇଥିଲେ। କେନ୍ଦ୍ରମନ୍ତ୍ରୀ ସମସ୍ତ ଭାରତୀୟ ଜନତା ପାର୍ଟିର ସଦସ୍ୟଙ୍କ ସହ ଘର ଘର ବୁଲି ଭାରତୀୟ ଜନତା ପାର୍ଟିରେ କିପରି ସଦସ୍ୟ ଭାବେ ଯୋଗଦେବେ ଓ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ବିଜେପିର ସଦସ୍ୟ ହୋଇପାରିବେ, ତାହା ଜନସାଧାରଣଙ୍କୁ କହିଥିଲେ।
ଭାରତୀୟ ଜନତା ପାର୍ଟିର ସଂଗଠନ ପର୍ବ ଚାଲିଛି। ଏବେ ବୁଥ୍ ୱାଇଜ୍ ମେମ୍ବରସିପ୍ ଡ୍ରାଇଭ୍ ଚାଲୁଛି। ଗାଁ ଗାଁରେ ବିଭିନ୍ନ ନେତା ମନ୍ତ୍ରୀମାନେ ବୁଲିକିରି ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। ମୁଁ ଏଇଟା 3 ଦିନ ହେଲା ଆରମ୍ଭ କରିଛି। 7 ତାରିଖ ଦିନ ମୋର ସୁନ୍ଦରଗଡ଼, ତଲସରା, ରାଜଗାଙ୍ଗପୁର, ରାଉରକେଲା ଏରିଆରେ କଲି। ଗତକାଲି ବଣେଇ, ରଘୁନାଥପଲ୍ଲୀ ଏରିଆରେ କଲି। ଆଜି ମୁଁ ଯାଜପୁର ଜିଲ୍ଲାରେ ଏଇଟା ଦୁଇଟା ଜାଗା ହେଲା ଯେଉଁଥିରେ କି ମେମ୍ବରସିପ୍ ଡ୍ରାଇଭ୍ କରୁଛି ୱାର୍କରମାନଙ୍କୁ, ଆଉ ସମସ୍ତେ ଭାରତୀୟ ଜନତା ପାର୍ଟିର ମେମ୍ବର ହେବା ପାଇଁ ବୋଲିକି ଅନୁରୋଧ କରୁଛି। ଗଲା ଥର ଆମେ 42 ଲକ୍ଷ ମେମ୍ବର କରିଥିଲୁ, ସରକାରରେ ଆସିଲୁ। ଏଇଥର ଆମେ 1 କୋଟି ମେମ୍ବର କରିବୁ ଏବଂ ଆଗାମୀ ଦିନରେ ସବୁ ମାନେ ସିଟ୍ ଗୁଡ଼ାକରେ MLA, MP, ଜିଲ୍ଲା ପରିଷଦଠୁ ଧରିକିରି ବାକି କର୍ପୋରେସନ୍ ଏସବୁ ଗୁଡ଼ାରେ ଆମେ ଦଖଲ କରିବୁ। ସେଥିପାଇଁ ସଂଗଠନକୁ ଆମେ ଧୀରେ ଧୀରେ ସରକାର ତାକୁ ପଦକ୍ଷେପ ନେବେ। ଆପଣ ମୋହନ ମାଝୀ ସରକାର ଯେଉଁ ଅଛି, ସେ ଲୋକଙ୍କର ସରକାର ଅଛି, ଲୋକଙ୍କର ଇଚ୍ଛା ଅନୁସାରେ କାମ ହେବ। ଆଉ ଯଦି ଯାହା କିଛି ଘୋଟାଲା ହେଇଛି ଗତ ସରକାରରେ, ସେଗୁଡ଼ା ଧୀରେ ଧୀରେ ତାର ପ୍ରମାଣ ସହ, ଆପଣ ତ କହିଦେଲେ ହେବନି ମିଡ଼ିଆରେ, ତାର ପ୍ରମାଣ ଦରକାର। ପ୍ରମାଣ ଯେତେବେଳେ ଧୀରେ ଧୀରେ ଆସିଯିବ, ଆମେ ଧୀରେ ଧୀରେ ତାକୁ ଫେର।
ଏହି ଅଭିଯାନ ଯାଜପୁର ବ୍ଲକରୁ ବାହାରି ଯାଜପୁର ଟାଉନରେ ପହଞ୍ଚିଥିଲା। ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଜେହେବା ନ୍ୟୁଜ୍।